ଧରା ପଡ଼ିଲା ନକଲି ସାର ଗୋଦାମ, ଆକ୍ସନ ମୋଡରେ ପ୍ରଶାସନ। ବିଭିନ୍ନ ଗଣମାଧ୍ୟମ ପ୍ରସାରଣ ପରେ ଆକ୍ସନ ମୋଡରେ ପ୍ରଶାସନ। ଆଜି ସ୍ଥାନୀୟ ତହସିଲଦାରଙ୍କ ଅଧ୍ୟକ୍ଷତା ଓ ଉପସ୍ଥିତିରେ ଭଙ୍ଗା ଯାଇଥିଲା ସାର ଥିବା ଗୋଦାମ ଗୃହ। ସାରର ତଦନ୍ତ ପରେ ଜଣାପଡ଼ିବ ଏବଂ ଯଦି ସାରରେ ନକଲି ବୋଲି ଜଣାପଡ଼େ, ତେବେ ସାର ବ୍ୟବସାୟ କରୁଥିବା ବ୍ୟକ୍ତି ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ବୋଲି ଉପସ୍ଥିତ ଅଧିକାରୀମାନେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଥିଲେ।
ମ୍ୟାଡ଼ାମ୍, ଯେତେବେଳେ ପ୍ରଥମେ ଫଟୋ ଆଡଭର୍ଟାଇଜିଂ ଖବର ପ୍ରସାରଣ ହେଇଥିଲା ମ୍ୟାଡ଼ାମ୍, ତାପରେ ଆପଣ ଆସିଲେ ଆଉ ସିଜ୍ କଲେ, ତ କ'ଣ ଘଟଣା ଘଟିଛି ଆଉ କ'ଣ
ଆମେ ଏଠି ଆସି ପହଞ୍ଚିଲା ପରେ ସପ୍ଟା ଲକ୍ ଥିଲା, ସପ୍ଟା ଓପନ୍ ନଥିଲା, ଲକ୍ ଥିଲା। ତ ଆମେ ତାକୁ ଇନଭେଣ୍ଟ୍ରି କରିକି ତାକୁ କଢ଼ାଗଲା। କଢ଼ାଗଲା ପରେ we received କି ଯାହା ଇନଫର୍ମେସନ୍ ଆସିଥିଲା ଫ୍ରମ୍ the news channel, ଆମକୁ ଜଣା ପଡ଼ିଲା ଆଣ୍ଡ we checked ଇଟ୍, ମାନେ ରେନ୍ ୱାଟର ସାଙ୍ଗରେ ଆମେ ଚେକ୍ କଲା ବେଳକୁ ଆଣ୍ଡ ଏଥିରେ ପୁରା ମଡ୍ ହିଁ ଥିଲା, ବିଲକୁଲ DAP ନଥିଲା, ମଡ୍ ହିଁ ବାହାରିଲା।
ଆଉ କିଛି ନୂଆ ବସ୍ତା ବି ଅଛି ମ୍ୟାଡ଼ାମ୍, ଯୋଉଟାକି ସାର ନୁହେଁ ଟୋଟାଲି, ଏମିତି ଲାଗୁଛି ଯେମିତି ସେମାନେ ନିଜେ ତିଆରି କରୁଛନ୍ତି ଆଉ ଏଠି ବିକୁଛନ୍ତି।
ହଁ, ବହୁତ ସାରା ଖାଲି ପ୍ୟାକେଟ୍ ବି ଅଛି ଆଣ୍ଡ ବହୁତ ଜାଗାରେ ପ୍ୟାକେଟ୍ ଭରା ହେଇକି ମଧ୍ୟ ଅଛି ଆଣ୍ଡ ସେଟା ଆମେ ଟେଷ୍ଟିଂ ପାଇଁ ପଠେଇବା। ବର୍ତ୍ତମାନ ତ ଏଟା ସିଜ୍ ହେଇଯିବ, ତାପରେ ଏଗ୍ରିକଲଚର ଡିପାର୍ଟମେଣ୍ଟ ତାଙ୍କର ସେଟା ଟେଷ୍ଟ
ତାର ପଦକ୍ଷେପ ଆଉ କ'ଣ ନିଆଯିବ ଆଗକୁ? ଆହୁରି ଟ୍ରାନ୍ସପୋର୍ଟ ଚାଲିଛି?
ଆଜି ସାର ସିଲ୍ ସମୟରେ ସ୍ଥାନୀୟ ତହସିଲଦାର ଟିଙ୍କୟଲ ସେଠୀ, ଅତିରିକ୍ତ ତହସିଲଦାର ପରଶୁରାମ ଭତରା, ଭାରପ୍ରାପ୍ତ ବ୍ଲକ କୃଷି ଅଧିକାରୀ, ଟାଉନ ଆର୍ଆଇ, ପୋଲିସ ବିଭାଗର ସମସ୍ତ ସଦସ୍ୟ, ରୁମ୍ ମାଲିକଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହିଥିଲେ। ଆଜିର ସେହିଠି ଦୋକାନ କରିଥିବା ବ୍ୟକ୍ତିମାନଙ୍କୁ ଫୋନ୍ ସଙ୍ଗେ ଯୋଗାଯୋଗ କରାଯାଇଥିଲା ଏବଂ ତାଙ୍କ ଫୋନ୍ ବନ୍ଦ ଥିବାର ସୂଚନା ମିଳିଥିଲା।
ଆମେ ସମସ୍ତେ ତହସିଲଦାର ମ୍ୟାଡ଼ାମ, ଏଡ଼ିସନାଲ ତହସିଲଦାର, ପୋଲିସ ପର୍ସନାଲ ଆଉ ମୁଁ ଏଗ୍ରିକଲଚର ଡିପାର୍ଟମେଣ୍ଟରୁ ବ୍ଲକ କୃଷି ଅଧିକାରୀ। ଆଜି ଏହି ଦୋକାନକୁ ଆର୍ଥ ଏଗ୍ରିକଲଚର ପ୍ରାଇଭେଟ ଲିମିଟେଡ୍ ଯେ ଲାଇସେନ୍ସ ପ୍ରାପ୍ତ ଦୋକାନ ଥିଲା, ତା ଦୋକାନରେ ଆସିକି ଆମେ ଆଜି ତାଙ୍କୁ କଣ୍ଟାକ୍ଟ କରିବା ପାଇଁ ଟ୍ରାଏ କଲୁ, କିନ୍ତୁ ଯେହେତୁ ତାଙ୍କର ମୋବାଇଲ ଲାଗିଲା କିନ୍ତୁ ତାଙ୍କ ରେସ୍ପନ୍ସ କଲେ ନାହିଁ, ସେଥିପାଇଁ ଆମେ ବାଧ୍ୟ ହୋଇ ଏଇ ଦୋକାନକୁ ଓପନ୍ କଲୁ। ତ ଖୋଲିଲା ପରେ ଆମେ ବିଭିନ୍ନ ପ୍ରକାର ସାର ଦେଖିଲୁ, ଯେଉଁ ସାର ଭିତରେ ବାୟୋ DAP 18 packet, urban gold 63 packet, PDM potash ଆଉ ଏହାର ପ୍ରକୃତ ମାନ ଆମର ଇନ୍ସପେକ୍ଟର ଆସିକି ତାଙ୍କର ସାମ୍ପଲ୍ ଡ୍ର କରିକି ଲ୍ୟାବରେଟୋରୀ ଟେଷ୍ଟ ହେଲା ପରେ ହିଁ ଜଣାପଡ଼ିବ ଏଇଟା ପ୍ରକୃତରେ ତାର ଆକ୍ଚୁଆଲି ଯେଉଁ ଫର୍ଟିଲିଟି ଥିବା କଥା ସେଇଟା ଅଛି ନା ନାହିଁ। ହଁ, ପରବର୍ତ୍ତୀ ସମୟରେ ତାକୁ ଟେଷ୍ଟ କଲା ପରେ ଆମେ ଜାଣିପାରିବା, ତାର ତଦନ୍ତ କରାଯିବ। ଆମେ ଭାବୁଛି ଆଗାମୀ ଅଳ୍ପ ଦିନ ଭିତରେ ତାର ପ୍ରକୃତ ଜିନିଷ ଠିକ୍ ସାର କିମ୍ବା ଭୁଲ ସାର କିମ୍ବା ଅଲଗା ଅଛି, ତାର ରିପୋର୍ଟ ଆମେ ପରବର୍ତ୍ତୀ ସମୟରେ ଟେଷ୍ଟ କଲା ପରେ ହିଁ ଆମେ ଦେଇପାରିବୁ।
ସାର୍, ଭିତରେ କିଛି ଜିନିଷ ବାହାରିଲା ଯୋଉଟାକି ମାନେ ସାର ବସ୍ତା କେବେ ବ୍ୟବହାର ହେଇନଥିବ, ଯୋଉଟାକି ନୂଆରେ ସିଲ୍ ହେଇଥିବ, ସେଇ ଟାଇପ୍ର କିଛି ବାହାରିଲା?
ହଁ, ଆମେ ଦେଖିଛୁ ଯେଉଁ ପ୍ରଡକ୍ଟ ବି ଅଛି, ଯେଉଁ ଫର୍ଟିଲାଇଜର ଅଛି, ତାର ନ୍ୟୁ ବ୍ୟାଗ୍ ବି ଅଛି, ଓପନ୍ ବ୍ୟାଗ୍ ଅଛି, ଯେଉଁଟାକି ଷ୍ଟିଚିଂ ହେଇନି। ଆଉ ଆମେ ବି ଦେଖିଛୁ ଗୋଟେ ଷ୍ଟିଚିଂ ମେସିନ୍ ବି ଅଛି, ତାକୁ ଯେଉଁ ଷ୍ଟିଚ୍ କରିବା ପାଇଁ ଅଛି। ପରବର୍ତ୍ତୀ ସମୟରେ ସବୁ ଟେଷ୍ଟ କଲା ପରେ ହିଁ ଆମର ରିପୋର୍ଟ ଦେଲା ପରେ ଆମେ ଜାଣିପାରୁ ପ୍ରକୃତ ଜିନିଷ ଘଟଣା କ'ଣ ଅଛି।
ବ୍ୟୁରୋ ରିପୋର୍ଟ, ସଂଘର୍ଷ ଟିଭି।